ବିଶ୍ୱାସ କରିବେନି, ଆଜି ଜାଣୁ ଜାଣୁ ଆମର ଭୋଜି ଖାଇବାର ଆଶା ପୁରା ଆଶାରେ ରହିଯାଇଥାନ୍ତା। ଆପଣମାନେ ତ ଜାଣିଛନ୍ତି, ଡିସେମ୍ବର ମାସ ଆସିଲା ମାନେ ସବୁଆଡେ ତ ଭୋଜି କରି ସାରିଲେଣି, ଆଉ ଆମ ବାଳୁଙ୍ଗା ଗୋଷ୍ଠୀ କାହିଁକି ବାକି ରହିବ ଯେ? ସେଥିପାଇଁ ଆମର ବାଳୁଙ୍ଗା ଗୋଷ୍ଠୀ ଡିସେମ୍ବରରେ ବାହାରି ପଡୁଥିଲୁ ଆମର ଭୋଜି ଭାତ କରିବା ପାଇଁ। ଆଉ ତା ସହିତ ଆମର ସାନ ଭାଇ ମାଣ୍ଡିଆ ବି ପଳେଇ ଆସିଥିଲା ଆମ ସହିତ ଭୋଜି ଭାତ କରିବା ପାଇଁ। ଏମିତିରେ ଆଜି ଥିଲା ଆମର ମାଣ୍ଡିଆର ଜନ୍ମଦିନ। ତାପରେ ଭୋଜି ଭାତ କରିବା ପାଇଁ ସବୁ ଜିନିଷ ଧରି ଆମେ ବାହାରି ପଡୁଥିଲୁ ଆମର ବୈତରଣୀ ନଦୀକୁ। ଆମେ ସେଠାରେ ପହଞ୍ଚୁ ପହଞ୍ଚୁ ଜାଗା ସିଲେକ୍ଟ କରି ସଫାସୁତୁରା ଆରମ୍ଭ କରିଦେଲୁ। କିନ୍ତୁ ଆମର ସେଇ ସମୟରେ ମନେ ପଡିଲା ଯେ ଆମେ ତ ଭୋଜି ଭାତ କରିବା ପାଇଁ ଆସିଛୁ, କିନ୍ତୁ ଆମର ଭୋଜିର ମେନ୍ ଜିନିଷ ହେଲା ଭାତ ତିଆରିକୁ ହାଣ୍ଡି ଆଉ ନିଆଁ ଜଳିବାକୁ କାଠ ଆମେ ଆଦିও ଆଣିନଥିଲୁ। ଏକଥା ଜାଣିଲା ପରେ ଆମ ଗୋଷ୍ଠୀ ପିଲା ଏମିତି ସଦା ସଦିଲେ, ପୁରା କାନ ପୁରା ଫାଟିଗଲା ଭାଇ। ତାପରେ ମୁଁ ବେଶୀ ଡେରି ନକରି ଘରୁ ଯାଇ ଆଉ ଥରେ କାଠ ଆଉ ହାଣ୍ଡି ଆଣିବାକୁ ପଡିଲା। ତାପରେ ଆମର ଗୋଷ୍ଠୀର ବଡ ଭାଇମାନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଆମର ଚିକେନ ପକୋଡା ରେସିପି, ଯୋଉଥିରେ ଆମର ବଡ ଭାଇମାନେ ଏମିତି ମସଲା ପକେଇଲେ, ଆଉ କଣ କହିବି, ନିଜେ ଦେଖ। ଚିକେନ ଆଉ ମସଲାକୁ ମିକ୍ସ କରିସାରିଲା ପରେ ଷ୍ଟାର୍ଟ ହେଇଥିଲା ଆମର ପକୋଡ଼ା ଛଣା କାର୍ଯ୍ୟକ୍ରମ। ଆଉ ଏପଟେ ପକୋଡ଼ା ଛାଣୁ ଛାଣୁ କିଏ ଖାଉ କି ନ ଖାଉ, ମୁଁ ପଳେଇ ଆସିଥିଲି କେମ୍ପିବା ପାଇଁ। ତାପରେ ସାନ ଭାଇ ତପୁ ସହ ଆମେ ବାହାରି ପଡୁଥିଲୁ ଆମର ନଦୀକୁ ପାଣି ଆଣିବା ପାଇଁ। କୋଉ କୋଉ ମାନେ ଗାଁ ନଦୀରେ ଭୋଜି କଲା ବେଳେ ନଦୀ ପାଣିକୁ ଛାଣି ଭୋଜି କରିଛ, ନିଶ୍ଚୟ କମେଣ୍ଟରେ ଜଣେଇବ। ଆଜି ଯେହେତୁ ମାଣ୍ଡିଆର ଜନ୍ମଦିନ ଥିଲା, ସେଥିପାଇଁ ସବୁ କାମ ତାକୁ କରିବାକୁ ପଡୁଥିଲା।
ଏପଟେ ତପୁ ସହିତ ପକୋଡ଼ା ଖାଇବା ପାଇଁ ବିଲାତି ଚଟଣି ତିଆରି କରିଥିଲୁ।
ପ୍ରଥମେ ଭାତ ହଉ କି ନ ହଉ, ଆମେ ପଳେଇ ଆସିଥିଲୁ କୋବି ଚିଲି ସହିତ ଚିକେନ ପକୋଡ଼ା ଖାଇବା ପାଇଁ, ପୁଣି ଆମର ଦେଶୀ ଷ୍ଟାଇଲରେ ଭାଇ। ଆଉ ତା ସହିତ ଟେଷ୍ଟର କଥା କଣ କହିବି ଭାଇ, ପୁରା ବବାଲ ଲାଗୁଥିଲା। ଶେଷରେ ଚିକେନ ରୋଷେଇ କଲା ବେଳେ ଆମ ସହିତ ଏମିତି ଗୋଟେ ସିନ୍ ହେଲା,
ଯାହା ବିଷୟରେ ଜାଣିବା ପାର୍ଟ ଭିଡ଼ିଓରେ।